ଓଡ଼ିଆସଂସ୍କୃତି ପରମ୍ପରାର ଅନନ୍ୟପର୍ବ ରଜପର୍ବ ପାଳନ ସମାରୋହ 2025 ମହାସମାରୋହରେ ପାଳିତ। ସିଭିଲ ଟାଉନସିପ୍ ସାଂସ୍କୃତିକ ପରିଷଦ, ସିଭିଲ ଚାର୍ଜର୍ସ ଓ ମା ଇନ୍ଦିରା ମହିଳା ସମିତିର ମିଳିତ ଆନୁକୂଲ୍ୟରେ ସିଭିଲ ଟାଉନସିପ୍ ସ୍ଥିତ ଯୋଗ ପାର୍କଠାରେ ଆୟୋଜିତ ଏହି ସମାରୋହରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଦୀପ୍ତିରଞ୍ଜନ ପଟ୍ଟନାୟକ ଯୋଗଦେଇ ରଜପର୍ବ ପାଳନ କାହିଁକି କରାଯାଏ ନିଜର ଦୁଇ ପଦ ବକ୍ତବ୍ୟ ରଖିଥିଲେ। ଅନ୍ୟ ଅତିଥି ଭାବରେ ବୀରେନ ସେନାପତି, ପ୍ରାକ୍ତନ ନଗରପାଳ ରଶ୍ମିପଳା ମିଶ୍ର, ଗଗନ ପଣ୍ଡା, ସୁନୀଲ କାୟଲ, ହିମାଂଶୁ ମହାପାତ୍ର ପ୍ରମୁଖ ଯୋଗଦେଇ ଓଡ଼ିଶାର ଏହି ଅନନ୍ୟ ପର୍ବର ମାହାତ୍ମ୍ୟ ଓ ପାଳନର ଆବଶ୍ୟକତା ତଥା ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପୁଷ୍ପା ଲେଙ୍କା ଓ ସୁଜିତ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁଚି ଖେଳ, ପିଠା, ପାନ ଭଙ୍ଗା, ମ୍ୟୁଜିକ୍ ଚେୟାର, ହୁଳହୁଳି, ଶଙ୍ଖ ଫୁଙ୍କା ପ୍ରତିଯୋଗିତା କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ତାସ ଖେଳ ଓ ସମସ୍ତଙ୍କ ମଧ୍ୟରେ ପିଠା ମିଠା ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ କୁମାର ନାୟକ, ସୁଧାଂଶୁ ସାମଲ, ଶଶାଙ୍କ ଶେଖର ପ୍ରଧାନ, ପ୍ରତୀକ ଭୂୟାଁ, ପିଙ୍କି ଜସୱାଲ, ପ୍ରକାଶ ଚନ୍ଦ୍ର ଧଳ, ବିଭୂତି ପୁହାଣ, ବିରଞ୍ଚି ସାମଲ, ସଙ୍ଗୀତା ମହାନ୍ତି, ଲୀଳାବତୀ ସାହୁ, ସଞ୍ଜୁଲତା ଦାସ, ସୁଜିତା ପ୍ରଧାନ, ପ୍ରଭାତୀ ପରିଡ଼ା, କୋଇଲି ଜେନା, ରାଜେଶ
ବିଶିଷ୍ଟ ଅତିଥି ଭାବରେ ଶିଳ୍ପୋଦ୍ୟୋଗୀ ତଥା ସମାଜସେବୀ ଶ୍ରୀ ଦୀପ୍ତିରଞ୍ଜନ ପଟ୍ଟନାୟକ।
ଦୀପକ ସାହୁ, ଏହି କାର୍ଯ୍ୟକ୍ରମରେ ରାନୁ ମହାପାତ୍ରଙ୍କ ରିପୋର୍ଟ, ଅବସ୍ତ୍ର।
କଣ କହିବେ, ଆଜି ତିନୋଟି ଅନୁଷ୍ଠାନ ବା ତିନୋଟି ସଂସ୍ଥା ମିଳିତ ଭାବରେ ରଜ ପର୍ବ ପାଳନ କରିଛନ୍ତି, କେମିତି ରହିଥିଲା କାର୍ଯ୍ୟକ୍ରମ?
ଆମର ତିନୋଟି ସଂଘ ଆମେ ଯେଉଁ ମିଶିକିରି କଲୁ, ସାଂସ୍କୃତିକ ପରିଷଦ, ସିଭିଲ ଚାର୍ଜ ଆଉ ଆମର ମା ଇନ୍ଦିରା ମହିଳା ସମିତି। ଆମେ ଦେଖେଇବାକୁ ଚାହିଁଲୁ ସିଭିଲ ଟାଉନସିପ୍ର ଭାଇଚାରାକୁ, କାରଣ ସୋସିଆଲ ୱାର୍କ ସଂଘ ତିନିଟା ଯାକ, ଆ ଦେହରେ କୌଣସି ପାର୍ଟି ପଲିଟିକ୍ସ ଆମେ ପୂରେଇନୁ। ତେଣୁ ପାର୍ଟି ପଲିଟିକ୍ସରୁ ଦୂରେଇକିରି ରହିକିରି ଆମ ତିନିଟା ସଂଘ ଏଟା କରିକିରି ଲୋକଙ୍କ ଭିତରେ ସଚେତନତା ଆମେ ଜାଗ୍ରତ କରିଛୁ। ବିନା ପାର୍ଟି ପଲିଟିକ୍ସରେ ରଜ ପର୍ବ ଗୋଟେ ବନ୍ଧୁ ମିଳନ, ତା ଦେହରେ କୌଣସି ପଲିଟିକ୍ସ ପୁରେଇବା କଥା ନୁହଁ। ଆମେମାନେ ଭାଇଚାରାକୁ ଲକ୍ଷ୍ୟ ରଖିକିରି ଏ ଜିନିଷଟି କଲୁ। ଆମର ରଜର ଯୋଉ ଟ୍ରାଡିସନାଲ ଦୋଳି ଖେଳ, ପାନ ଖାଇବା, ଅଳତା ଲଗେଇବା, ଆମର ପିଠା, ବହୁତ ପ୍ରକାରର ପିଠା ପଣା ଆମର ସବୁ କରାହେଇଥିଲା। ବହୁତ ପ୍ରକାରର ବ୍ୟଞ୍ଜନ କରାଯାଇଥିଲା। ସେଇ ବ୍ୟଞ୍ଜନକୁ ଆମେ ଆମର ସିଭିଲ ଟାଉନସିପ୍ର ପ୍ରାୟତଃ ଆମେ ଡାକିଥିଲୁ, ସମସ୍ତେ ଆସି ଖାଇକିରି ପିଠା କ'ଣ ଏଇଟା ଗୋଟେ ନନ୍ ଓଡ଼ିଆ ଜାଗାରେ ପିଠାର ଭୁରି ଭୁରି ପ୍ରଶଂସା କରି ଯାଇଛନ୍ତି। ଛୁଆମାନଙ୍କୁ ସଚେତନ କରିଛୁ, ଫାଷ୍ଟଫୁଡ଼ ଖାଉଛନ୍ତି, ଏ ଜିନିଷଟା ଆମେ ଛୁଆମାନଙ୍କ ପାଇଁ କହୁଛି, ଫାଷ୍ଟଫୁଡ଼ର ଯେଉଁ ଚାଉମିନ ମଞ୍ଚୁରିଆନ ଛାଡ଼ି ପିଠା ଖାଅ, ଶରୀର ସୁସ୍ଥ ରହିବ। ଆମେ ଏଇଟା ମେସେଜ ବି ଦେଲୁ ଛୋଟ ପିଲାଙ୍କ ପାଇଁ।
ରଜ ପର୍ବ।
ରଜ ପର୍ବର ଯେଉଁ ଆମର ପରମ୍ପରା ଆଜିକା ଯୁଗରେ ହଜି ଯାଇଥିଲା, ସେଇ ଯୋଉ ଜାଣିପାରୁନାହାନ୍ତି। ବିଗତ 16 ବର୍ଷ ଧରିକିରି ରଜ ପର୍ବଟାକୁ ଆମେ ବିଗତ 16 ବର୍ଷ ଧରି ଆମର ମା ଇନ୍ଦିରା ମହିଳା ସମିତି ପାଳି ଆସୁଛି। ଏଇଥର ତିନି ଜଣ ମିଶି ଆମେ କଲୁ। କରିବା ଦ୍ୱାରା ଆଉ ଟିକେ ଉନ୍ନତ ଧରଣର ଆମେ କରିପାରିଛୁ। ପିଲାମାନଙ୍କୁ ସଚେତନ କରାଯାଉଛି। ରଜରେ ଆମର ଯୋଉ ପାରମ୍ପରିକ ଆମର ଫାଷ୍ଟ ଗୋଟେ ଦିନ ସଜବାଜ ହବ, ସେଇ ଜିନିଷଟା ସେମାନେ ଭୁଲି ଯାଇଥିଲେ, ହଳଦୀ ଲଗାଇ ମୁଣ୍ଡ ଧୋଇ ଏସବୁ ପହିଲି ରଜ, ତା ପଛକୁ ଯୋଉ ସବୁ ଆମର 4 ଦିନ ଧରି ଯୋଉ ରଜଟା ପାଳନ କରାଯାଏ, ପିଲାମାନେ ଶିଖନ୍ତୁ। ତାପରେ ଆମର ଲାଷ୍ଟ ଦିନ ବସୁମାତା ଗାଧୁଆ, ଯୋଉ ବସୁମାତା ଗାଧୁଆଟା ଆମର ବସୁଧା ମାତା ରଜବତୀ ହେଇଥାନ୍ତି, ତେଣୁ ତାଙ୍କୁ ସ୍ନାନ କରିକିରି ଛୁଆମାନେ ଶିଖନ୍ତୁ। ସେଟା କ'ଣ ବୋଲିକିରି ଆଜିକା ଯୁଗରେ ବିଂଶ ଶତାବ୍ଦୀର ଝିଅମାନେ ପଚାରୁଥିଲେ ମୋତେ ଯେ କ'ଣ ବସୁଧା ମାତାକୁ କାହିଁକି ଗାଧୋଇ ଦିଆଯାଏ? ସେମାନେ ରଜବତୀ ହେଇଛନ୍ତି, ତେଣୁ ତାଙ୍କୁ ହଳଦୀ ପାଣିରେ ଗାଧେଇ ଦେବାକୁ ପଡ଼େ। ଏମିତି ଅନେକ କଥା ପିଲାମାନଙ୍କୁ ଶିଖିବା ପାଇଁ ଆମର ଏ ପ୍ରୋଗ୍ରାମଟି କରାଯାଇଛି। ପୁରୁଣା ସ୍ମୃତିକୁ ସାଉଁଟିକିରି ଆମେ ସେଟା କରୁଛୁ।
ନା, ହଁ, କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କ ପରିଚୟ।
ମୋ ନାଁ ଡିମ୍ପଲ ସାହୁ। ମୁଁ ଗୋଟେ ୱାଟର ଏଜୁକେଟର ଆଉ ମୁଁ ସବୁବେଳେ ଆୱାରନେସ୍ ପ୍ରୋଗ୍ରାମ କରେ ଏ ପାଣି ଉପରେ। ଆଜି ମୁଁ ଏଇଠିକୁ ଆସିଛି।
କୁହନ୍ତୁ।
ମୁଁ ଆଜି ଏଇଠିକୁ ଆସିଛି, ପୁଷ୍ପା ମ୍ୟାଡ଼ାମ ଗୋଟେ ରଜର କାର୍ଯ୍ୟକ୍ରମ କରିଛନ୍ତି ଆମ ସଂସ୍କୃତିକୁ ବଜାଇ ରଖିବା ପାଇଁ। ଆମ ସଂସ୍କୃତିରେ, ଆମର ଓଡ଼ିଆ ସଂସ୍କୃତିରେ ଯୋଉ ରଜ ପର୍ବ ପାଳନ କରାଯାଏ, ସେଥିରେ ଆମେ ଆସିକି ଗୀତ ବୋଲିଲୁ, ଡ୍ୟାନ୍ସ କଲୁ, ପିଠାପଣା ଖାଇଲୁ, ହୁଳହୁଳି, ଶଙ୍ଖ, ବହୁତ କିଛି ଆମେ ଏନ୍ଜୟ କଲୁ। ଏଇ ସଂସ୍କୃତିକୁ ବଜାୟ ରଖିବା ପାଇଁ ପୁଷ୍ପା ମ୍ୟାଡ଼ାମ ଏଇଟା କରିଛି, ଯୋଉଟାକି ସମସ୍ତେ ସହରର ଗାଁରେ ସବୁଠି ସମସ୍ତେ କରିବା କଥା। ଆଉ ପ୍ରତ୍ୟେକ ପର୍ଟିକୁଲାର ଆପଣ ଝିଅମାନଙ୍କୁ କହୁଛି, ପ୍ରତ୍ୟେକ ଘରେ ଝିଅମାନେ ସମସ୍ତେ ଏଇ ରଜ ପର୍ବ ପାଳନ କରିବା କଥା, ଆମ ସଂସ୍କୃତି ବଜାୟ ରଖିବା। ଆଚ୍ଛା, ରଜ କଣ ପାଇଁ ପାଳନ କରନ୍ତି ଆପଣମାନେ ସବୁ ଜାଣିଥିବେ, ତଥାପି ମୁଁ କହୁଛି, ଆମେ ଏଇ ରଜ ଏଇଥିପାଇଁ କରୁଛୁ, ରଜ ଗୋଟେ ପବିତ୍ର ଦିବସ। ଆମେ ରଜ ଏଇଥିପାଇଁ କରୁଛୁ, ଆମର ଯେମିତି ଝିଅମାନଙ୍କର ରଜସ୍ୱଳା ହୁଅନ୍ତି, ରଜସ୍ୱଳା ହେଲା ପରେ ସେମାନଙ୍କୁ ଅଲଗା ଜାଗାରେ ରହିବେ, ତାଙ୍କୁ ଟିକେ ଆରାମ ଦରକାର, ସେଇଟା ଗୋଟେ ପବିତ୍ର। କିନ୍ତୁ ଆମେ କୌଣସି ଗୋଟେ ଅଲଗା ଇଏରେ ଦେଖୁଛୁ, କିନ୍ତୁ ସେମିତି ଦେଖିବା କଥା ନୁହେଁ, ଏଇଟା ପବିତ୍ର। ସେମିତି ଧରିତ୍ରୀ ମାତାଙ୍କର ବି ରଜସ୍ୱଳା ସେ ହୁଅନ୍ତି 3 ଦିନ। ସେଥିପାଇଁ ଆମେ 3 ଦିନ କୌଣସି କାମ କରୁନା, ଆରାମସେ ଇଏ କରନ୍ତି, ଉତ୍ସବ ପାଳନ କରେ। ଆଉ ଆମେ ଇଏ କରୁ, ପିଠାପଣା ଖାଉ, ଘରେ ବି ରୋଷେଇ ଏମିତି। କିନ୍ତୁ ଆପଣଙ୍କର ଆମେ ଯୋଉ ସେଲିବ୍ରେସନଟା କରୁଛୁ, ଏଇଟା ଆମେ ଏମିତି କରୁଛୁ, ମାନେ କୃଷକମାନେ ହଳ ବି କରନ୍ତିନି, କାହିଁକି ନା ଧରିତ୍ରୀ ମାତା କୌଣସି କଷ୍ଟ ଦେବେନି, କାହିଁକି ନା ସେମାନେ ଆରାମସେ ରହିବେ, ଧରିତ୍ରୀ ମାତା ଉପରେ କୌଣସି କଷ୍ଟ ହବନି। ସେଇ ପ୍ରକାର ଆମର 3 ଦିନ ରଜ ପରେ ବସୁମତୀ ସ୍ନାନ ହୁଏ, ତାପରେ ଆମେ କୃଷକ ତାଙ୍କର ଧାନ ଯାହା ବି କରିବା କଥା ସେଇଟା କରନ୍ତି। ତ ଆମେ ରଜଟାକୁ ସେଇ ଉତ୍ସବ ହିସାବରେ ପାଳନ କରିବା। ଆମେ ଝିଅମାନେ, ପ୍ରତ୍ୟେକ ଘରର ଝିଅମାନେ ବି ଏଇ ରଜଟାକୁ ସେମିତି ପାଳନ କରିବେ। ଆଉ ଯେତେବେଳେ ବି ସେ ରଜସ୍ୱଳା ହେବେ, ସେମିତି ନିଜକୁ ପବିତ୍ର ଭାବିକି ନିଜେ ଆରାମ କରିବେ। ମୁଁ ଏଇ ସବୁ ଝିଅମାନଙ୍କୁ ଏଇଆ ମୁଁ ସନ୍ଦେଶ ଦଉଛି, ପ୍ରତ୍ୟେକ ଘରର ଝିଅମାନେ ସମସ୍ତେ ଏ ରଜ ପାଳନ କରନ୍ତୁ।
ମା ଇନ୍ଦିରା ମହିଳା ସମିତି ଏବଂ ଯୋଉ ସିଭିଲ ଆମର ସାଂସ୍କୃତିକ ପରିଷଦ ମିଳିତ ଅନୁକୂଲ୍ୟରେ ଯୋଉ କଣ କହିବେ ସେମାନଙ୍କୁ?
ସମସ୍ତଙ୍କୁ ଆଜି ରଜରେ ଶୁଭକାମନା। ଆଜି ଇନ୍ଦିରା ମହିଳା ସମିତିରେ ଯୋଉ ରଜ ପର୍ବ କରୁଛନ୍ତି, ଏ ପର୍ବ ରାଉରକେଲାବାସୀଙ୍କ ପାଇଁ ଏକ ନିଆରା। ଓଡ଼ିଶା ସାରା ରଜ ପର୍ବ ହେଉଛି, କିନ୍ତୁ ଏଇ ରାଉରକେଲା ଭଳିଆ ଶିଳ୍ପନଗରୀରେ ବହୁଭାଷୀଙ୍କ ସାଙ୍ଗରେ ଆମର ଓଡ଼ିଆର ଏ ପର୍ବ, ଏ ରଜ ଗୀତ, ରଜ ଦୋଳି, ଏ ଯୋଉ ଗୀତ, ଅଳତା ପିନ୍ଧାଠୁ ଆରମ୍ଭ କରି ପୋଡ଼ପିଠା ଖାଇବାଠୁ ଆରମ୍ଭ କରି ସବୁ ଜିନିଷ ମୁଁ ଦେଖୁଛି ସବୁ ନିଆରା, ବହୁତ ଭଲ ଲାଗୁଛି। ମୁଁ ଆଜି ଏ ବୟସରେ ବି ମୋତେ ଦୋଳି ଖେଳିବାକୁ ଛାଡ଼ିଲେ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଆଜି ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ବସୁମତୀ ମାତାଙ୍କୁ ଋତୁସ୍ରାବ ଯୋଗୁଁ ଆମେ ଏଇ ରଜ ପର୍ବ ପାଳନ କରିଥାଉ। ଏଇଟା ବହୁତ ଗାଁ ଗହଳି ମାନଙ୍କରେ ଦେଖାଯାଏ, ଯୋଉଟାକି ଏବେ ସହର ମାନଙ୍କରେ ଏବେ ବହୁତ ଲୁଚିଗଲାଣି। ଗାଁ ଗହଳିରେ ବହୁତ ମଜାମସ୍ତି କରିକି ପାଳନ କରନ୍ତି ଆଉ ଆଗ ପିଢ଼ି, ପୂର୍ବ ପିଢ଼ି ମାନଙ୍କରେ ଏଇଟା ବହୁତ ଭଲ ଭାବରେ ପାଳନ ହେଉଥିଲା, କିନ୍ତୁ ଏବେ ସହର ମାନଙ୍କରେ ଏତେ ପର୍ବ ଦେଖାଯାଉନି। ଆଉ ସେଥିପାଇଁ ଆମେ ଏଠି ରଜ ପର୍ବ ପାଳନ କରିବା ପାଇଁ ବହୁତ ଖୁସି ହେଉଛୁ, ଯୋଉଟାକି ଆଗର ସହରରେ ରହୁଥିବା ଆଗର ପିଢ଼ିମାନଙ୍କ ପାଇଁ ବି ସଚେତନ କରିପାରିବ କି ଆମେ କେମିତି ରଜ ପର୍ବ ପାଳନ କରିବା। ରଜ ପର୍ବ ଆମ ପାଇଁ, ଝିଅମାନଙ୍କ ପାଇଁ ଗୋଟେ ନୂଆ, ନୂଆ ନାହିଁ, ପୁରୁଣା, କିନ୍ତୁ ଆମ ପାଇଁ ଗୋଟେ ଖୁସିର ପର୍ବ, ଯୋଉଟାକି ଆମେ ନିହାତି ପାଳନ କରିବା ଦରକାର। ଆମର ଏଇଟା ଗୌରବର କଥା କି ଆମେ ରଜ ପାଳନ କରିପାରୁଛୁ। ବହୁତ ଜଣ ଅଛନ୍ତି କି ଯୋଉମାନେ ଜାଣିନାହାନ୍ତି, ସେମାନଙ୍କୁ ବି ଜାଣିବା କଥା କି ଆମର
ପରମ୍ପରା ସଂସ୍କୃତି
ପରମ୍ପରା କଣ ଅଛି, ସେ ଆମେ ଜାଣିବା ନିହାତି ଦରକାର।
ତ ଏଇ ରଜ 3 ଦିନ ଯୋଉ ଝିଅମାନେ ବିଶେଷ କରି କଣ କରିଥାନ୍ତି ଏଥିରେ?
ଝିଅମାନେ ପ୍ରଥମତଃ ସକାଳୁ ଉଠି ଗାଧେଇ ପାଧେଇ ସଜବାଜ ହେଇ ଦୋଳିରେ ଝୁଲିଥାନ୍ତି, ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇଥାନ୍ତି, ସଜବାଜ ହୋଇ ଦୋଳିରେ ଝୁଲିଥାନ୍ତି। ପାଦରେ କେବେ ଚାଲନ୍ତି ନାହିଁ, କଦଳୀ ପାଟୁଆରେ ଚାଲିଥାନ୍ତି। ତାଙ୍କ ପାଇଁ ପିଠା ପଣାର ବହୁତ ବନ୍ଦୋବସ୍ତ କରାଯାଇଥାଏ। ସବୁ ପ୍ରକାରର ପିଠାପଣା ନିଆଯାଏ ଆଉ ଆମେ ଏଇସବୁ ଖାଇକି ବହୁତ ମଜା ଧୁମଧାମରେ ପାଳନ କରୁ।
ଆଚ୍ଛା, ଆଗାମୀ ପିଢିଙ୍କୁ କଣ କହିବ ଏଇ ରଜ ଉତ୍ସବ ବିଷୟରେ ଏବଂ ସଚେତନ ଦୃଷ୍ଟିରୁ?
କ'ଣ କହିବ?
ସଚେତନ ଏଇଆ ଯେ ଏବେ ବହୁତ ଝିଅମାନେ ଅଛନ୍ତି ଯେଉଁମାନେ ଲଜ୍ଜା କରିକିନା ଘରେ ବସିକି ରହୁଛନ୍ତି, ଯେଉଁମାନଙ୍କୁ ଏବେ ବାହାରକୁ ଆସିବା କଥା, ଯେଉଁମାନଙ୍କୁ ଏଇ ଋତୁସ୍ରାବରେ ଜାଣିବା କଥା, ଯେଉଁଟାକି ଲାଜ କରିବା କଥା ନୁହେଁ, କିନ୍ତୁ ଲାଜ କରୁଛନ୍ତି। ଏମାନଙ୍କୁ ଆୱାରନେସ୍ ଏହା ହେଉଛି କି ସେମାନେ ଏବେ ଆଗକୁ ଆସନ୍ତୁ, ଏଇ ରଜ ପର୍ବ ପାଳନ କରନ୍ତୁ। କିଛି ଜଣ ଅଛନ୍ତି ଯେଉଁମାନେ ରଜ ପର୍ବ ବିଷୟରେ ଜାଣିନାହାନ୍ତି, ତାଙ୍କୁ ଆମେ ଆୱାରନେସ୍ କରିବା, ଜଣେଇବା କି ଆମର ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ସବୁ ଝିଅମାନଙ୍କୁ ଢେର ଢେର ଭଲ ପାଇବା ଦଉଛି କି ରଜ ପର୍ବ ଆପଣମାନେ ପାଳନ କରନ୍ତୁ ଆଉ ବହୁତ ସାରା ଖୁସିରେ ରୁହନ୍ତୁ ଆଉ ଆମ ପରମ୍ପରା ସଂସ୍କୃତିକୁ ବଞ୍ଚେଇ ରଖନ୍ତୁ ଆଉ ସମସ୍ତେ ଏଇସବୁ ପାଳନ କରନ୍ତୁ।
ଝିଅ, ତମ ନାଁ କଣ?
ମୋ ନାଁ ସାଇରା ଶୁଭଦୀପ୍ତି।
ଆଜି ରଜ।
ଆଜ୍ଞା।
କେମିତି ପାଳନ କରିଛ କଣ?
ବହୁତ ଆମେ ଧୁମଧାମରେ ଏଇଠି ଆସିକି ଏଇ ସିଭିଲ ଟାଉନସିପ୍ ଯୋଗ ପାର୍କରେ ଆମେ ପାଳନ କରିଲୁ। ଘରେ ମଧ୍ୟ ଅନେକ ପିଠାପଣାର ଆୟୋଜନ କରାଯାଇଥିଲା। ଏଇଠି ମଧ୍ୟ ଆମର ଷ୍ଟଲ୍ ଲାଗିଛି, ଅନେକ ପିଠାପଣା, ଆମକୁ ଅଳତା ସବୁ ଲଗେଇଦେଲେ। ଆମର ଏଇଠି ପ୍ରୋଗ୍ରାମ ବି ସବୁ ଚାଲିଛି, ନୃତ୍ୟ କାର୍ଯ୍ୟକ୍ରମ ବି ମଧ୍ୟ ଚାଲିଛି। ଆମେ ବହୁତ ଖୁସି ହେଇକି ପାଳନ କରୁଛୁ। ଏଠି ସମସ୍ତ ଝିଅମାନଙ୍କର ମିଳନରେ ଆମେ ପାଳନ କରୁଛୁ, ବହୁତ ଖୁସି ଲାଗୁଛି।
କଣ କହିବ ତମର ଭଉଣୀମାନଙ୍କୁ?
ଆମେ ଯେମିତି ଆଗାମୀ ପିଢ଼ିଠୁ ଶିଖିକି ଆମେ ଯେମିତି ଏବେ ବର୍ତ୍ତମାନ କରୁଛୁ, ସେଇ ପର୍ବପର୍ବାଣିକୁ ଆପଣେଇକି ରଖିଛୁ, ଆମର ଆଗାମୀ ପିଢ଼ି ମଧ୍ୟ ସେହିପରି ଆମ ଯୋଉ ଏଇ ରଜ ପର୍ବକୁ ଆପଣେଇଥାନ୍ତୁ। ସେମାନେ ବି ଆପଣେଇବା ସହିତ ତାଙ୍କ ନେକ୍ସଟ ଜେନେରେସନକୁ ବି ସେଇଭଳିଆ ଶିଖାନ୍ତୁ କି ଆଗାମୀ କେମିତି ରଜ ପାଳନ କରିବେ। ବର୍ଷକୁ ତ ଏଇ ଗୋଟେ ହିଁ ଥର।
କାହିଁକି ପାଳନ କର?
ରଜରେ ଆମେ ଝିଅମାନଙ୍କ ଯେତିକି ସବୁ ଥାଏ, ଏଇ 3 ଦିନ ଝିଅମାନେ ବହୁତ ଖୁସି ଆନନ୍ଦରେ ଏଇ ପର୍ବକୁ ପାଳନ କରନ୍ତି। ମିଠା ପାନ ଖାଇବା ସହିତ ଦୋଳି ଖେଳନ୍ତି, ବହୁତ ବହୁତ ମଜାମସ୍ତି କରନ୍ତି।